ପରୀକ୍ଷା ଫି ବୃଦ୍ଧି ନେଇ ହାଇକୋର୍ଟରେ ନିଜର ପକ୍ଷ ରଖିବ ସିବିଏସ୍ଇ। ଏଥିପାଇଁ ମିଳିଛି 4 ସପ୍ତାହ ସମୟ। ବର୍ଦ୍ଧିତ ପରୀକ୍ଷା ଫି ରାଜ୍ୟର ଗରିବ ଶ୍ରେଣୀ ପିଲାଙ୍କ ପାଇଁ ଅତିରିକ୍ତ ବୋଝ ବୋଲି କହି ଆସୁଛି ଅଭିଭାବକ ସଂଘ। ହେଲେ ସିବିଏସ୍ଇ କହିଛି, କୋର୍ଟରେ ପକ୍ଷ ଓ ତଥ୍ୟ ରଖିବା ପରେ ଫି ବାବଦରେ ନିଷ୍ପତ୍ତି ନିଆଯିବ।
2020 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଫି ବୃଦ୍ଧି କରିଛି ସିବିଏସ୍ଇ। ତେଣୁ ଅଭିଭାବକଙ୍କ ମୁଣ୍ଡ ବ୍ୟଥା ବଢ଼ିଛି। ଓଡ଼ିଶାର ନବୋଦୟ, କେନ୍ଦ୍ରୀୟ ଓ ଆଦର୍ଶ ବିଦ୍ୟାଳୟରେ ପଢୁଥିବା ଗରିବ ଶ୍ରେଣୀର ପିଲାଙ୍କ ପାଇଁ ଏହି ଫି ଅତିରିକ୍ତ ବୋଝ କହି ହାଇକୋର୍ଟ ଯାଇଥିଲା ଅଭିଭାବକ ମହାସଂଘ। ଜବାବ ଦାଖଲ ପାଇଁ ସିବିଏସ୍ଇକୁ 4 ସପ୍ତାହ ସମୟ ଦେଇଛନ୍ତି ହାଇକୋର୍ଟ।
ନବୋଦୟ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ଯେଉଁଭଳି ଆମର ଓଡ଼ିଶାର ଗରିବ ପିଲାଙ୍କ ପାଇଁ ଏବେ ପାଠ ପଢ଼ିବା ପାଇଁ ଗୋଟେ ବହୁତ ମୌକା ମିଳିଛି, ସେଠି ପିଲାମାନେ ସ୍କୁଲ ଫି ଦେଇପାରୁନାହାନ୍ତି, ଯେତିକି ଛୋଟ ଛୋଟ ଫି ବି ଦେଇପାରୁନାହାନ୍ତି। ଏତେ ବଡ଼ ଫି ଦେବାର ଗୋଟେ ଅସମ୍ଭବ ଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ଯେ ଅମର ପଟ୍ଟନାୟକ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି ଏବଂ ସାଂସଦ ଅଛନ୍ତି, ସିଏ ଏଇ କଥାକୁ ଗୁରୁତ୍ୱର ସହିତ ନେଇକି ଆମକୁ ସେ ଇନ୍ସପାୟାର କଲେ ଯେ ଆମେ ଏଇଟା କୋର୍ଟରେ ଫାଇଲ୍ କରିବା ଏବଂ ସିବିଏସ୍ଇ କି ଏଇ ଯେଉଁ ଅହେତୁକ ବୃଦ୍ଧିକୁ ଆମେ ୱିଡ୍ର କରିବା।
ହାଇକୋର୍ଟରେ ଦାଖଲ ହୋଇଥିବା ପିଟିସନ ଅନୁଯାୟୀ ସାଧାରଣ ବର୍ଗ ପିଲାଙ୍କର ଫି 750 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କର ଫି 50 ଟଙ୍କାରୁ 1200 ଟଙ୍କାକୁ ବୃଦ୍ଧି କରାଯାଇଛି। ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ଅଲଗା 350 ଟଙ୍କା ରଖାଯାଇଛି। ହେଲେ ସିବିଏସ୍ଇ କହିଛି ଯେ କୋର୍ଟରେ ପକ୍ଷ ରଖିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ହେବ।
उस कोर्ट केस के बारे में मुझे मालूम नहीं था, इवन मेरा एडवोकेट को भी मालूम नहीं। वो गलत काम है। अगर कोर्ट केस करना है तो पहले they have to give me one writ petition copy and as well as they know that CBSE का भी कोई एडवोकेट है, उनको भी बताना चाहिए था। In the absence of my representative and in the absence of CBSE representative ये कोर्ट हियरिंग हुआ है। हम लोग उसको सर्टिफाइड कॉपी निकल के करेंगे।
ପରୀକ୍ଷା ଫି ବଢ଼ିବ କି ନାହିଁ ତାକୁ ନେଇ ଲାଗି ରହିଛି ଆଶା ଆଶଙ୍କା। ସିବିଏସ୍ଇ ପକ୍ଷ ରଖିବା ପରେ କ'ଣ ରହିବ ହାଇକୋର୍ଟଙ୍କ ନିର୍ଦ୍ଦେଶ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।